ବାଲେଶ୍ଵର ଅର୍ବାନ କୋଅପରେଟିଭ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ଏଥିରେ ସଭାପତିତ୍ୱ କରିବା ସହିତ ବ୍ୟାଙ୍କର ଅଭିବୃଦ୍ଧିରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବ୍ୟାଙ୍କର ନେଣଦେଣ କ୍ଷେତ୍ରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ବିଭିନ୍ନ ଆଧୁନିକରଣ ବ୍ୟବସ୍ଥା ସମ୍ପର୍କରେ ସଭାପତି ଶ୍ରୀ କର ବିସ୍ତୃତ ସୂଚନା ଦେଇଥିଲେ। 2022-23 ଆର୍ଥିକ ବର୍ଷରେ 80 କୋଟି 63 ଲକ୍ଷ ଟଙ୍କା ଜମା ସଂଗ୍ରହ ଓ 31 କୋଟି 81 ଲକ୍ଷ ଟଙ୍କା ଋଣ ପ୍ରଦାନ ମାଧ୍ୟମରେ ବ୍ୟାଙ୍କ ଲାଭରେ ରହିଥିବା ସେ କହିଥିଲେ। ଜମା ତୁଳନାରେ ଋଣ ପ୍ରଦାନକୁ 70% ପର୍ଯ୍ୟନ୍ତ ବୃଦ୍ଧି କରିବା, ଅନାଦାୟ ଋଣ ଆଦାୟ, ବ୍ୟାଙ୍କର ନିଜସ୍ୱ ଗୃହ ନିର୍ମାଣ ଏବଂ ବ୍ୟାଙ୍କ ମାଧ୍ୟମରେ ସାମାଜିକ ଦାୟିତ୍ୱ ନିର୍ବାହ ପ୍ରଭୃତି ବିଷୟରେ ସଦସ୍ୟଙ୍କ ମତାମତକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ସେ ଆଲୋଚନା କରିଥିଲେ। ବ୍ୟାଙ୍କ ଅଂଶୀଦାରମାନଙ୍କୁ 9% ସୁଧ ପ୍ରଦାନରେ ସକ୍ଷମ ହୋଇଥିବା ବେଳେ ଜାତୀୟକରଣ ବ୍ୟାଙ୍କ ସହିତ ତୁଳନାତ୍ମକ ଭାବେ ଋଣରେ କମ୍ ସୁଧ ନିଆଯାଉଥିବା ସେ କହିଥିଲେ। 2023 ମସିହାରେ ପାଳିତ 70ତମ ସମବାୟ ସପ୍ତାହରେ ରାଜ୍ୟର ଦ୍ୱିତୀୟ ଶ୍ରେଷ୍ଠ ଅର୍ବାନ ବ୍ୟାଙ୍କ ଭାବେ ପୁରସ୍କୃତ ହେବା ବାଲେଶ୍ଵର ଅର୍ବାନ କୋଅପରେଟିଭ ବ୍ୟାଙ୍କ ପାଇଁ ଗୌରବର ବିଷୟ ବୋଲି ସେ କହିଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବ୍ୟାଙ୍କରେ ଲକର ସୁବିଧା ମିଳିବ ବୋଲି ସେ କହିଥିଲେ। ଏଥିସହିତ ବର୍ତ୍ତମାନ କ୍ଷେତ୍ରରେ ପରିବର୍ତ୍ତିତ ବ୍ୟାଙ୍କିଂ ନିୟମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅନ୍ୟ ଏକ ସାଧାରଣ ପରିଷଦ ବୈଠକ ଆୟୋଜନ ସହିତ ବ୍ୟାଙ୍କର ମୂଳ ନିୟମ ପରିବର୍ତ୍ତନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ଆମର ଏହି ସାଧାରଣ ଅଧିବେଶନଟି ଥାଏ, ବହୁତ ଗୁଡ଼ିକ ରିଜଲ୍ୟୁସନରେ ପାସ୍ କରିବାର ଥାଏ। ଏହା ଉପରେ ଆମର ଆର୍ଥିକ ବର୍ଷର ବିଗତ ଦିନରେ ଆର୍ଥିକ ବର୍ଷର ଖର୍ଚ୍ଚକୁ ଅନୁମୋଦନ ଏବଂ ସ୍ପେଶିଆଲ ଇନଭେଷ୍ଟମେଣ୍ଟ ବଜେଟ୍ କରି ଆମେ ପୁଣି ଆଗାମୀ ବର୍ଷର 2024 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ବଜେଟଟି ଉପସ୍ଥାପନ କଲୁ, ଏ ବଜେଟକୁ ଏଇ ସାଧାରଣ ବୈଠକ ଆମର ଅନୁମୋଦନ କରେ। ସ୍ପେଶିଆଲ ବଜେଟ୍ ମଧ୍ୟ ଦିଆଯାଇଥାଏ ଯଦି କିଛି ଦରକାର ଥାଏ। ତେଣୁ ଏହା ତ ଆମ କୋଅପରେଟିଭ ଆଇନର ଏହା ଆମର ଗାଇଡ଼ଲାଇନ୍ସ। ନିଶ୍ଚିତ ଭାବେ ଏଇଟା ହେଉଛି ଆମ ବ୍ୟାଙ୍କର, ମୁଁ ତ କହିବି ପ୍ରଥମ ଯେ ଆମ ବ୍ୟାଙ୍କର କର୍ମଚାରୀ ଏବଂ ତାପରେ ଆମ ଡାଇରେକ୍ଟରମାନେ ଯୁକ୍ତ ଏ ବ୍ୟାଙ୍କର ସମସ୍ତ ଅଂଶୀଦାର, କାରଣ ଏହା ଏକ ସହଭାଗିତାରେ ଏ ବ୍ୟାଙ୍କଟି ଚାଲେ, କୋଅପରେଟିଭ ବ୍ୟାଙ୍କ। ଆମେମାନେ ପ୍ରତ୍ୟେକଟି ଲୋକଙ୍କୁ ଧନ୍ୟବାଦ ଦେବୁ ଯେ ବାଲେଶ୍ୱର ଭଳି ଗୋଟିଏ ସୀମିତ ବ୍ରାଞ୍ଚରେ ଆମେ ଏଇଭଳିଆ ଟ୍ରାଞ୍ଜାକ୍ସନ୍ କରିପାରୁଛୁ ଏବଂ ଲାଭରେ ପହଞ୍ଚି ପାରୁଛୁ। ମୁଁ ମୋର ଅଭିଭାଷଣରେ ରଖିଥିଲି, ବିସ୍ତୀର୍ଣ୍ଣ ଏରିଆ ଥାଇ ମଧ୍ୟ ଆମେ କିଛି ସିକଞ୍ଜାରେ ରହିଯାଉଛୁ ଯେ ଆମେ ଆମର ବ୍ରାଞ୍ଚ କରିପାରୁନାହୁଁ, ଯେଉଁଟାକି ଆମର ବ୍ୟାଙ୍କର ସଫ୍ଟୱେୟାର ପ୍ରୋବ୍ଲେମ୍ ପାଇଁ ବ୍ରାଞ୍ଚ କରିପାରୁନାହୁଁ। ଏହା ମଧ୍ୟ ଆମ RCSଙ୍କ ପାଖରେ ଆମେ ଚାହିଁ ଲୋଡ଼ିଛୁ ଯେ ଆମକୁ ଆମର ସଫ୍ଟୱେୟାର ଡେଭଲପମେଣ୍ଟ କରାଯାଉ। ନିଶ୍ଚିତ ଭାବେ ଆମେ ଏ ବର୍ଷ ଲାଭାଂଶରେ 9% ଡିଭିଡେଣ୍ଟ ଆମେ ଲୋକଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଆମ ବ୍ୟାଙ୍କ ପ୍ରଥମ ଏଇ ଡିଭିଡେଣ୍ଟ ଦେଉଛି। ମୋର ତ ପ୍ରଥମ, ମୁଁ ଗତ ଅଧିବେଶନରେ ବି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିଥିଲି ଯେ ମୋର ବ୍ୟାଙ୍କର ସ୍ଥାୟୀ ଗୃହ ନିର୍ମାଣ କରିବା ମୋର ଏକାନ୍ତ ଚେଷ୍ଟା ଏବଂ 5T ସଚିବଙ୍କ ପାଖରେ ଦରଖାସ୍ତ ଦେଇଥିଲି ଯେ ଗୋଟେ ଆମକୁ ସରକାରୀ ଜାଗା, ଯେହେତୁ ଇଏ ସରକାରଙ୍କର ବ୍ୟାଙ୍କ, ଏ ବ୍ୟାଙ୍କର ମାଲିକ ହେଉଛନ୍ତି ଆମ ରାଜ୍ୟ ସରକାରଙ୍କର, ତେଣୁ ସରକାର ଯଦି ଗୋଟେ ଆମକୁ ଜାଗା ଦିଅନ୍ତି ତେବେ ଆମେ ସେଠାରେ ନିଶ୍ଚିତ ଆମ ପାଖରେ ଆମ ଫଣ୍ଡସ୍ ଅଛି, ଆମେ କରିପାରିବୁ ଆମର ନିଜସ୍ୱ ଗୃହ।
ବ୍ୟାଙ୍କ ପରିଚାଳନା ପରିଷଦର ସଦସ୍ୟ ଦୁକୁଲ ଚନ୍ଦ୍ର ଘଡ଼େଇ, ମନୋଜ କୁମାର ରାଉତ, ହରେନ ଚନ୍ଦ୍ର ରଣା, ଅତୁଲ କୁମାର ଶତପଥୀ, ଉତ୍ପଳ ମହାନ୍ତି, ଜୟପ୍ରକାଶ ଦାସ, ଲୋକନାଥ ରଣା, ଶ୍ରୀମନ୍ତ ମାଝୀ, ସଦସ୍ୟା ସୁସ୍ମିତା ନାୟକ, ହରମାତୁନ ବିବି, ରଶ୍ମି ଦାସ ପ୍ରମୁଖ ଏଥିରେ ଯୋଗଦେଇ ବ୍ୟାଙ୍କ ପରିଚାଳନାରେ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ଆସନ୍ତା 2024-25 ଆର୍ଥିକ ବର୍ଷ ପାଇଁ ପ୍ଲାନ୍, ପ୍ରୋଗ୍ରାମ ଏବଂ ବଜେଟକୁ ଅନୁମୋଦନ କରାଯାଇଥିଲା। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବକାନ୍ତ ବେହୁରା ବିଭିନ୍ନ ତଥ୍ୟ ଉପସ୍ଥାପନ ସହ ପରିଷଦ କର୍ମକର୍ତ୍ତା ଓ ସଦସ୍ୟଙ୍କ ପ୍ରଶ୍ନ ଉତ୍ତର ଦେଇଥିଲେ। ଉପସଭାପତି ନିଶାମଣି ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।